ରାବିଡି ରୁଟି କାହାକୁ ପସନ୍ଦ ନୁହଁ? ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ପାଟିରେ ଦଉ ଦଉ ପୁରା ମେଳେଇଯିବ। ଆପଣ କେବେ ଘରେ ତିଆରି କରି ଖାଇଛନ୍ତି ରାବିଡି ରୁଟି? ଟେଷ୍ଟ ତ କହିଲେ ନ ସରେ। ଦେଖନ୍ତୁ ରାବିଡି ରୁଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ପାଟିରେ ଦଉ ଦଉ ପୁରା ମେଳେଇଯିବ। ଖାଇଲେ ଥରେ ତିଆରି କରିକି ଆପଣ ଜାଣିପାରିବେ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ମୁଁ ରାବିଡି ରୁଟି ବନେଇବା ପାଇଁ ଏଠି 1.5 କପ୍ ଅଟା ନେଇ ନେଇଛି। ତା ଦେହରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଇ ପାଣି ଅଳ୍ପ ଅଳ୍ପ କରି ମିଶାଇକିନି ଚକୁଟି ନେଲି। ଅଟାଟାକୁ ଗୋଳେଇକିଣି ପୁରା ଏଠି ଦେଖନ୍ତୁ, ଅଟା ଚକଟା ଆମର ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ମଞ୍ଜାର ହେଇଯାଇକି ଡୋ ଆମର ତିଆରି ହେଇଯାଇଛି। ତାକୁ ମୁଁ ଆଉ ଥରେ ତା ଲମ୍ବାଳିଆ କରିକି ଗୋଲା ଗୁଡ଼ାକ କରିନେବି। ରୁଟି ଗୋଳା ମୁଁ ଏଠି 5ଟି ଗୋଳା କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗୋଳା ଗୁଡ଼ିକ। ଆଉ ଟିକେ ଅଟା ଲଗେଇ ବେଲଣା ଚକି ଆଣି ଜଷ୍ଟ ଅଳ୍ପ ଅଟା ଲଗେଇକି ତାକୁ ଅଟାଟାକୁ ବେଲି ନେଲି। ରୁଟିଟାକୁ ପୁରା ଗୋଲ ପୁରା କରିକି ବେଲି ନେଲି, ଜହ୍ନ ପରି ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୁଟିଟି। ଦୁଇ ହାତ ସାହାଯ୍ୟରେ କେମିତି ମୁଁ ବେଲୁଛି ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ମଧ୍ୟ ଦେଖାହେଉଛି, କେତେ ସୁନ୍ଦର ମଧ୍ୟ ରୁଟିଟି ହେଇଛି, ପୁରା ଗୋଲ ଜହ୍ନ ପରି ହେଇଛି। ଏଠି ମୁଁ ସବୁଗୁଡ଼ିକ ରୁଟି ବେଲି ନେଇଛି ସେଇଭଳି ଭାବରେ। ଆଉ ଏଠି ତାୱା ମଧ୍ୟ ବସେଇ ଦେଇଛି, ତାୱା ବି ଗରମ ହେଇଯାଇଛି। ଗୋଟେ ରୁଟି ମୁଁ ତା ଦେହରେ ପକେଇଦେଲି। ଗୋଟେ ରୁଟି ଦେଇଦେଲି। ଦେଲା ପରେ ଜଷ୍ଟ ଟିକିଏ ପରେ ମୁଁ ତାକୁ ଓଲଟେଇ ଦେଲି। ତାକୁ ମାନେ ଏପଟରେ ପୋଡ଼ିବା ପାଇଁ ଦେଲିନି, କାହିଁକି ନା ବେଶୀ ଏପଟେ ପୋଡ଼ିଗଲେ, ମାନେ ତାତ ଲାଗିଗଲେ ସେ ରୁଟିଟା ଆଉ ଫୁଲିବନି। ଏପଟ ସାଇଡ଼୍ ଆମେ ଅଧିକ ଟିକେ ଏପଟ ସାଇଡ଼୍ ଅଧିକ ଆମେ ଟିକେ ରୁଟିଟାକୁ ସେକି ନେବା, କାହିଁକି ନା ଏପଟ ସାଇଡ଼୍ ସେକିଲେ ରୁଟିଟା ଭଲସେ ଫୁଲିବ। ଯେ ପର୍ଯ୍ୟନ୍ତ ବେଲୁନ ଭଳିଆ ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ରୁଟିକୁ ଓଲଟେଇବିନି। ପୁରା ବେଲୁନ ଭଳିଆ ବାହାରି ସାରିଲା, ମୁଁ ଓଲଟେଇ ଦେଲି। ସଙ୍ଗେ ସଙ୍ଗେ ଏବେ ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଆମ ରୁଟିଟି ପୁରା ଫୁଲା ଫୁଲା ଫୁଲିଗଲା। ସବୁତକ ରୁଟି ମୁଁ ଏମିତି ବନେଇ ନେଲି, ସବୁ ଫୁଲିଗଲା ପୁରା ରୁଟି। ଏଠି ମୁଁ ରୁଟି ତକ କ୍ଷୀରରେ ବୁଡ଼େଇ ରଖିଦେଲି। ଦେଖନ୍ତୁ, ଫୋଲ୍ଡ କରିକି ଚାରି ଭାଙ୍ଗ କରିକି ମୁଁ ତାକୁ ସବୁ 4-5ଟି ମୋତେ ରୁଟି ତାକୁ କ୍ଷୀରରେ ବୁଡ଼େଇକିନି ରଖିଦେଲି। ରୁଟିକି ଆମେ ସାଇଡ଼୍ରେ ରଖି ଏବେ ରାବିଡ଼ି ତିଆରି କରିବା। ରାବିଡ଼ି ତିଆରି କରିବା ପାଇଁ ମୁଁ 250 ଗ୍ରାମ କ୍ଷୀର ନେଇ ନେଇଛି। ଏ କ୍ଷୀରକୁ ମୁଁ ଉତୁରେଇ ନେଇଛି। ରୁଟି ଯେଉଁ ଭିଜେଇଲି ବି ସେ ବି ଉତୁରା କ୍ଷୀରରେ ଭିଜେଇ ଦେଲି। ଭିଜେଇଲା ପରେ ଦେଖନ୍ତୁ, ଏଠି ଆମର କ୍ଷୀରଟି ପୁରା କେତେ ସୁନ୍ଦର ଫୁଟି ଯାଇଛି। ଏକୁ ଆମକୁ 10ରୁ 15 ମିନିଟ୍ ଲାଗିବ ଫୁଟେଇ ଫୁଟେଇ କ୍ଷୀରଟାକୁ ମାରିବା ପାଇଁ। ଏଠି ଆମର କ୍ଷୀର ଜଷ୍ଟ ମରି ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ଫୁଟୁଛି, ଦେଖିପାରୁଥିବେ। ଉତୁରି ଉତୁରିକି କ୍ଷୀରଟା ଆମକୁ ଖଡ଼ିକା ମାରିବାକୁ ପଡ଼ିବ, କାହିଁକି ନା କ୍ଷୀରର ମାନେ ଉତୁରି ଉତୁରି ବହଳିଆ ହେଇଗଲାଣି ନା କ୍ଷୀର, ସେ ତଳି ବି ଲାଗିଯାଇପାରେ। ତେଣୁ ଆମକୁ ଖଡ଼ିକା ସେମିତି ମାରିବାକୁ ପଡ଼ିବ। ଦେଖନ୍ତୁ କେତେ କ୍ଷୀର ଆମର କମିଗଲାଣି। ଏଠି ଉତୁରି ଉତୁରି ଫୁଟି ଫୁଟିକିନି ପୁରା କ୍ଷୀର ଆମର ମରି ଆସିଲାଣି। କ୍ଷୀର ମରିଗଲା ପରେ ମୁଁ ଏଠି ଦେଉଛି 2 ଚାମଚ ମିଲ୍କ ପାଉଡ଼ର। ମାନେ ଅତି ଶୀଘ୍ର ମାନେ କ୍ଷୀରଟା ଉତୁରି ଉତୁରି କିଣି ଫୁଟି ଫୁଟି ମରିଗଲାଣି, ଆହୁରି ଟିକେ ଅଧିକ ସମୟ ଲାଗିବ, କାହିଁକିନା ମୁଁ ଏଠି ମିଲ୍କ ପାଉଡ଼ର ଦେଇଦେଲି। ମିଲ୍କ ପାଉଡ଼ର ଦେଇକି ଭଲସେ ପୁରା ମିକ୍ସ କରି ଗୋଳେଇ ନେଲି। ପୁରା ଦେଖିପାରୁଥିବେ କେତେ ସୁନ୍ଦର ଗୋଳେଇ ନେଉଛି, କେତେ ସୁନ୍ଦର ମଧ୍ୟ ଆମର ପୁରା ବହଳିଆ ହେଇଗଲାଣି, କେତେ ସୁନ୍ଦର ଦେଖା ବି ହେଉଛି।
ସବୁ ମଣ୍ଡା ଗୁଡ଼ିକ ମୁଁ ଏଠି ଗୋଳେଇ ଗୋଳେଇକି ଭାଙ୍ଗି ନେଲି। ମଣ୍ଡା ଟୋଟାଲ ଏଠି ଆଉ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ରାବିଡ଼ିଟି ଆମର ଜଷ୍ଟ ରେଡ଼ି ହେଇ ଆସିଲାଣି, ମାନେ ପୁରା ରେଡ଼ି ହେଇନି। ରାବିଡ଼ି ଆମର କେତେ ସୁନ୍ଦର ହେଇଗଲାଣି। ଏଠି ଆମର ପୁରା ମେଳେଇ ଦେଇଛି ମୁଁ ଯେଉଁ ମିଲ୍କ ପାଉଡ଼ର ପକାଇଥିଲି। ଖଡ଼ିକା ଏବେ ସେମିତି ଚଲେଇବାକୁ ପଡ଼ିବ, ନଚେତ୍ ତଳି ବି ଲାଗିଯାଇପାରେ। ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଥିଲି ଗ୍ୟାସ୍କୁ। ଏବେ ଟିକେ ହାଇ କରିଦେବା। ହାଇ କରିଦେଲେ ଦେଖନ୍ତୁ ଅତି ଶୀଘ୍ର ଫୁଟିଗଲା। ଫୁଟିଗଲା ଭିତରେ କ୍ଷୀର ଆମର ଆହୁରି ମରିଗଲା। ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏଠି ଗୋଟେ ଚାମଚ ଚିନି ମୁଁ ଦେଇଦେବି। ଚିନି ଦେଇଦେଇ ତାକୁ ଭଲସେ ଗୋଳେଇ ନେବି। ମିକ୍ସ କରି ଗୋଳେଇ ନେଲା ପରେ ଆଉ ଗୋଟେ ଗୁଜୁରାତିକୁ ଗୁଣ୍ଡ କରିବି। ଫ୍ଲେଭର୍ ପାଇଁ ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ପକାଇଦେଲି। ଦେଖିପାରୁଥିବେ ଏଠି ଆମର ରାବିଡ଼ିଟା ପୁରା ରେଡ଼ି ହେଇଯାଇଛି। ରାବିଡ଼ି ଆମର କେତେ ସୁନ୍ଦର ସ୍ମେଲ୍ ହେଉଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ରାବିଡ଼ିଟା ଆମର ପୁରା ଏଠି ରେଡ଼ି ହେଇଯାଇଛି। କ୍ଷୀରରେ ବୁଡ଼େଇ ରଖିଥିବା ରୁଟି ଗୁଡ଼ିକ ତାକୁ ଏବେ ଆମେ ପ୍ଲେଟ୍ରେ ସଜାଡ଼ିକି ରାବିଡ଼ି ତକ କ୍ଷୀର ଯେଉଁ ବଳିବ ତାକୁ ଦେଇଦେବା, ରାବିଡ଼ି ତକ ସର୍ଭ କରିଦେବା। ରାବିଡ଼ି ଏଠି ଆମର ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ଭିତରେ ରାବିଡ଼ିଟା ଟିକେ ବହଳିଆ ହେଇଯାଇଛି। ଦେଖିପାରୁଥିବେ ରାବିଡ଼ିଟା କେତେ ସୁନ୍ଦର ହେଇଛି। ହେଇଗଲା ରେଡ଼ି ଆମର ରାବିଡ଼ି ରୁଟି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କେମିତି ଲାଗିଲା ମୋର ଛୋଟିଆ ଭିଡ଼ିଓଟି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।